ମାନ୍ୟବର ମୁଖ୍ୟମନ୍ତ୍ରୀ ଚନ୍ଦନେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି 3 କୋଟି 15 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଟେଣ୍ଡର ଷ୍ଟେଜରେ ଅଛି କାମ। ଏବଂ ବାସୁଲି ମା ମନ୍ଦିର, ଭୋଗରାଇରେ ବାସୁଲି ମା ମନ୍ଦିର ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମନୋଜ ଦାସ ଏବଂ ମନ୍ମଥ ଦାସଙ୍କର ମେମୋରିଆଲ କାମ ପ୍ରାୟ ସାରିବା ଅବସ୍ଥାରେ ଅଛି। 16 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିଲାଗି ମଞ୍ଜୁର କରିଥିଲେ। କୋରାପୁଟ ଟାଉନର ବସଷ୍ଟାଣ୍ଡ ପାଇଁ जो ବି ସମସ୍ୟା ଥିଲା, ଜମି ସମସ୍ୟା ଥିଲା, ସେଇଟା ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ସେ ପୋଲିସ ପାଖରେ जो ବି ଜମି ଥିଲା, ସେଇଟା ଆପଣ ବସଷ୍ଟାଣ୍ଡ ପାଇଁ ଚିହ୍ନଟ କରିକି ଦିଆହେଇଛି। ଆଉ ଆପଣଙ୍କର JELC church ପାଇଁ, ଚର୍ଚ୍ଚର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆପଣ ଦୁଇଟା ସେତୁ ପାଇଁ ଅନୁରୋଧ କରିଥିଲେ, କୋଲାବ ରିଜର୍ଭାୟର ଉପରେ ଗୋଟେ ସେତୁ ପାଇଁ, ସେଇଟା କାମ ଚାଲୁଛି। 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ସେ କାମ ଚଲାଉଛନ୍ତି। ଆଉ ଗୋଟେ ସୁକୁ ପାଖରେ କୋଲାବ ନଦୀ ଉପରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଟା 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ବ୍ଲକ ହେଡକ୍ୱାର୍ଟର୍ସ ଯିବା ଡିଷ୍ଟାନ୍ସଟାକୁ 50 କିଲୋମିଟର ପାଖାପାଖି କମ କରିବ। ବୀର ମହାରାଜପୁରରେ ପାତାଳୀ ଶ୍ରୀକ୍ଷେତ୍ର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 26 କୋଟି ଟଙ୍କା ମଞ୍ଜୁର କରିଛନ୍ତି। DPR ଷ୍ଟେଜରେ ଅଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏଛଡ଼ା ଗୋର୍ଦ୍ଧନେଶ୍ୱରରେ ଜଳସେଚନ ସୁବିଧା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆପ୍ରୁଭ କରିଛନ୍ତି, ଟେଣ୍ଡର ଷ୍ଟେଜରେ ଅଛି। ଏଇଠି ଖର୍ଚ୍ଚ ହେବ ପାଖାପାଖି 1026 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଗୋଟେ କାଇରମାଲରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେଇଟା ବି ଟେଣ୍ଡର ଷ୍ଟେଜରେ ଅଛି। ସେଇଥିର ମୂଲ୍ୟ ରହିବ 925 କୋଟି ଟଙ୍କା। ବୋଧେ ସାରା ଓଡ଼ିଶାରେ ବୀର ମହାରାଜପୁରରେ ସବୁଠୁ ଅଧିକ ଜଳସେଚନ ସୁବିଧା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ ସବୁ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ମୁଁ ତଥ୍ୟ ଦେଇଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ବହୁତ ପ୍ରକଳ୍ପ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲା ପାଇଁ ମଞ୍ଜୁର କରିଛନ୍ତି। 22ଟା ଚେକ୍ ଡ୍ୟାମ୍ ପାଇଁ ପାଖାପାଖି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସୁନାବେଡ଼ା ଅଞ୍ଚଳରେ ଏବଂ ସୁନାବେଡ଼ାରେ ସୁନାଦେଇ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 60 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପତରାରେ ଥିବା ଯୋଗେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କନବେରାରେ ମେଗା ଲିଫ୍ଟ ଇରିଗେସନ ପାଇଁ 42 କୋଟି 26 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶର ସମାବେଶ। ରାଜ୍ୟରେ ପ୍ରଥମ ଥର ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆୟୋଜନ କରୁଛି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2024। ଚଳିତ ବର୍ଷର ଥିମ୍ କଲେ ମତ୍ସ୍ୟ ପ୍ରାଣୀ ପାଳନ, ଆୟ ହୋଇବ ବହୁ ଗୁଣ। ସମାବେଶରେ ଯୋଗଦେବେ 30 ଜିଲ୍ଲାର ପ୍ରାୟ 10,000 ଚାଷୀ ଓ ଉଦ୍ୟୋଗୀ। 12ଟି ପ୍ରମୁଖ seminar, farmer scientist interaction, live animal ଓ ଫିସ୍ ଡେମନଷ୍ଟ୍ରେସନ। ପ୍ରେରଣାଦାୟୀ ଚାଷୀଙ୍କୁ ମିଳିବ ସମ୍ମାନ। ଆସନ୍ତୁ, ମତ୍ସ୍ୟ ଓ ପ୍ରାଣୀପାଳନର ଏହି ଐତିହାସିକ ଉତ୍ସବରେ ଯୋଡ଼ି ହୁଅନ୍ତୁ। ଫେବୃଆରୀ 16ରୁ 18 ତାରିଖ, ଜନତା ମଇଦାନ, ଭୁବନେଶ୍ୱର।